ଏଇ ବର୍ଷା ଦିନରେ ଆପଣଙ୍କୁ ସହଜରେ ପ୍ରକୃତିରୁ ମିଳୁଥିବା କିଛି ସୁପର ଫୁଡ। ସଜନା ଶାଗ, ଏଥିରେ ଭିଟାମିନ୍ ଏ, ସି, ଆଇରନ୍ ଏବଂ ଆଣ୍ଟିଅକ୍ସିଡାଣ୍ଟ ପ୍ରଚୁର ପରିମାଣରେ ଥାଏ। କାଙ୍କଡ଼, ପ୍ରାକୃତିକ କାଙ୍କଡ଼ କେବଳ ବର୍ଷା ଦିନେ ହିଁ ମିଳିଥାଏ। ତା ସାଇଜରେ ଛୋଟ ହୋଇଥାଏ। ଏଥିରେ ଫାଇବର ଓ ଭିଟାମିନ୍ ସି ସହିତ ଏକ ପ୍ରକାର ଆଣ୍ଟିବାୟୋଟିକ୍ ଥାଏ, ଯାହା ସର୍ଦ୍ଦି କାଶ ଏଗେନଷ୍ଟରେ ବହୁତ ଭଲ କାମ କରେ। ଜାମୁକୋଳି, ବର୍ଷାର ଆରମ୍ଭରେ ଏହା ପ୍ରଚୁର ପରିମାଣରେ ମିଳେ। ଏଥିରେ ଭିଟାମିନ୍ ସି, ଆଇରନ୍ ଏବଂ ପଟାସିୟମ ପ୍ରଚୁର ପରିମାଣରେ ଥାଏ। ମଧୁମେହ ରୋଗୀଙ୍କ ପାଇଁ ଜାମୁକୋଳି ଏକ ସୁପର ଫୁଡ ଭଳି କାମ କରେ। ଜଙ୍ଗଲୀ ଛତୁ, ବର୍ଷା ଦିନରେ ମିଳୁଥିବା ଜଙ୍ଗଲୀ ଛତୁ ଯେମିତି ବାଲି ଛତୁ, ଭିଜଣ ଛତୁ, ଏହା ଏକ ଫିମ୍ପି ହେଲେ ମଧ୍ୟ ଏଥିରେ ଭରପୁର ପରିମାଣରେ ପ୍ରୋଟିନ୍, ଭିଟାମିନ୍ ଡି ଏବଂ ଏକ ପ୍ରକାରର ସେଲିନିୟମ ଥାଏ, ଯାହା ଆପଣଙ୍କୁ ଇନଷ୍ଟାଣ୍ଟ ଏନର୍ଜି ଯୋଗାଇଥାଏ। କିନ୍ତୁ ଧ୍ୟାନ ରଖିବେ, କିଛି ଛତୁ ବହୁତ ବିଷାକ୍ତ ହେଇଥାନ୍ତି। କେବଳ ବିଷାକ୍ତହୀନ ଛତୁ ହିଁ ବ୍ୟବହାର କରିବେ। ମକା, ଏ ବର୍ଷା ଦିନରେ ମିଳୁଥିବା ମିଠା ମକା ବା ଦେଶୀ ମକା ଉଭୟରେ ଭରପୁର ପରିମାଣରେ ଫାଇବର ଥାଏ, ଫୋଲେଟ୍ ଥାଏ ଏବଂ କାର୍ବୋହାଇଡ୍ରେଟ୍ ଥାଏ। ଅଦା, କଞ୍ଚା ହଳଦୀ ଏବଂ ତୁଳସୀର କଅଁଳ ପତ୍ର, ଏଗୁଡ଼ିକ ବିଷୟରେ ଆପଣଙ୍କୁ କିଛି କହିବା ଆବଶ୍ୟକ ନାହିଁ, ଆପଣ ବହୁତ ଭଲ ଭାବରେ ଜାଣିଛନ୍ତି। ସମଗ୍ର ବିଶ୍ୱରେ ଯଦି ପ୍ରାକୃତିକ ଆଣ୍ଟିବାୟୋଟିକ୍, ଆଣ୍ଟିସେପ୍ଟିକ୍, ଆଣ୍ଟି ଆଲର୍ଜିକ୍ କାହାକୁ କୁହାଯାଏ, ତାହେଲେ ଏଇ ତିନୋଟି। ସେୟାର କରନ୍ତୁ, ସୁସ୍ଥ ରୁହନ୍ତୁ। ଜୟ ଜଗନ୍ନାଥ।